ନମସ୍କାର, ମୁଁ ସମ୍ବିତ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ଚ୍ୟାନେଲ ଭାରତ ମାଇକ୍ରେ। ଏବଂ ଆମେ ଏମିତି ଏକ ଜର୍ଣ୍ଣିରେ ଅଛନ୍ତି, ଯେଉଁଠି ଆମେ କେବଳ ଆମ ସହିତ ଘଟୁଥିବା, ଆମ ରାଜ୍ୟରେ ଘଟୁଥିବା, ଆମ ଦେଶରେ ଘଟୁଥିବା, ଆମର ବିଶ୍ୱରେ ଘଟୁଥିବା ଘଟଣା ଗୁଡ଼ିକର ପଛରେ ଥିବା ପୋଟେନ୍ସିଆଲ ରିଜିନ୍ ଏବଂ ଗୋଟେ ଘଟଣାକୁ ଯେତେବେଳେ ଘଟିଥାଏ, ଆମେ ସାଙ୍ଗେ ସାଙ୍ଗେ ସେ ଘଟଣା ଉପରେ ହିଁ ଆମେ ଫୋକସ୍ କରିଥାଉ। ବଟ୍ ଆମ ଚ୍ୟାନେଲ ଲକ୍ଷ୍ୟ ହେଉଛି ସେ ଘଟଣା ପଛରେ ଥିବା କାରଣ ଗୁଡ଼ିକୁ ବାହାର କରିବା। ହୁଏତ ତା ଭିତରେ କିଛି ରହସ୍ୟ ଅଛି, ସେ ରହସ୍ୟ ଭିତରେ କିଛି ଚରିତ୍ର ଅଛନ୍ତି। ଏହିସବୁ ଲକ୍ଷ୍ୟରେ ଆମେ ଏକ ଜର୍ଣ୍ଣି ଷ୍ଟାର୍ଟ କରିଛୁ ଏବଂ ଲୋକମାନଙ୍କ ପାଖରେ କିପରି ଅଥେଣ୍ଟିକ ଇନଫର୍ମେସନ ପହଞ୍ଚି ପାରିବ, factual information and scientific approach ଯଦି ତା ଭିତରେ କିଛି ଅଛି, that is the primary goal of our channel. ତ ଆଜି ପବିତ୍ର ପଣା ସଂକ୍ରାନ୍ତି ବା ମହାବିଷୁବ ସଂକ୍ରାନ୍ତି, ସମସ୍ତେ ଓଡ଼ିଆ ଭାଇ ଭଉଣୀମାନଙ୍କୁ ଏଗେନ୍ ସ୍ୱାଗତ କରୁଛି। ଏବଂ ଆଜି କୁହାଯାଏ ଯେ ମହାପ୍ରଭୁ ହନୁମାନଙ୍କ ଜୟନ୍ତୀ ମଧ୍ୟ। ତ ଯେତେବେଳେ ଆଜି ଆମେ ଏକ 21st ସେଞ୍ଚୁରୀରେ ଆଧୁନିକତା ଭିତରେ ବଞ୍ଚୁଛନ୍ତି, ଆମର କଳା, ସଂସ୍କୃତି, ସାହିତ୍ୟ, ପରମ୍ପରା, ଭାସ୍କର୍ଯ୍ୟ, ଆମର ସଭ୍ୟତା, ଆମର ଚଳଣି, ଆମର ପର୍ବପର୍ବାଣୀ, ଏହି ସବୁକୁ ନେଇକି ଆମ ଓଡ଼ିଶା, ଆମ ଭାରତ, ଆମ ବିଶ୍ୱ। ତ ଆମେ ବସୁଧୈବ କୁଟୁମ୍ବକମ୍ ବା ଆମର ଦେଶର ଯଦି କହିବା, ଡାଇଭରସିଟି ଏତେ ମାତ୍ରାରେ ଅଛି ଏବଂ ଏ ଡାଇଭରସିଟି ଥିବା ସତ୍ତ୍ୱେ ମଧ୍ୟ ଆମେ ଗୋଟେ ୟୁନିଫାଇ ହେଇକି ଆମେ ଅଛନ୍ତି। ଆମର ଯଦି ଆପଣମାନେ ଦେଖିବେ, ଆମର ସବୁ ରାଜ୍ୟରେ, ସବୁ ପ୍ରାନ୍ତରେ ବିଭିନ୍ନ ଭାଷାଭାଷୀ ଲୋକ ରହୁଛନ୍ତି ଆଣ୍ଡ ତା ସହିତ ପ୍ରତିଟି ରାଜ୍ୟର ପର୍ବପର୍ବାଣୀ ସବୁ କିଛି ଡିଫରେଣ୍ଟ। ତ ସେଥିଲାଗି ବେଳେ ବେଳେ କିଛି ଆମର ଯୋଉ କ୍ୟାଲେଣ୍ଡର ଅଛି, କିଛି ଡେଟ୍ ମିସମ୍ୟାଚରୁ ବିଭିନ୍ନ ଅକେଜନ ଡିଫରେଣ୍ଟ ଡେଟ୍ରେ ବର୍ତ୍ତମାନ ପଡୁଛି। ତ ସେ ଯାହା ବି ହଉ, ଆଜି ଆମର ଓଡ଼ିଆ ଭାଇ ଭଉଣୀମାନଙ୍କୁ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଏବଂ ମହାପ୍ରଭୁ ହନୁମାନଙ୍କ ଜୟନ୍ତୀ ଅବସରରେ ଆଜି ସେଇ ଲର୍ଡ ହନୁମାନଙ୍କ ବିଷୟରେ ଆମେ କିଛି ସାଇଣ୍ଟିଫିକ ଆପ୍ରୋଚ ବିଷୟରେ ଜାଣିବା। ଆମେମାନେ ସମସ୍ତେ ପିଲାବେଳୁ ରାମାୟଣର ବିଷୟରେ ପଢିଛନ୍ତି ଏବଂ ମାଇଥୋଲୋଜିକୁ ନେଇକି ଆଜିକାଲି ଲୋକମାନଙ୍କ ଭିତରେ ଅନେକ ପ୍ରକାର କ୍ୟୁରିଓସିଟି ଅଛି ଆଣ୍ଡ ତା ସହିତ ମାଇଥୋଲୋଜିକୁ ମଧ୍ୟ କିଛି ଲୋକମାନେ ଚ୍ୟାଲେଞ୍ଜ କରୁଛନ୍ତି, ତାର ଭ୍ୟାଲିଡିଟିକୁ ନେଇକି, ତାର ଅଥେଣ୍ଟିକେସନକୁ ନେଇକି, and at the same time କିଛି ଲୋକ ମଧ୍ୟ ଏହାକୁ ଗ୍ରହଣ କରୁଛନ୍ତି। ତ ସେ ଯାହା ବି ହଉ, ଗୋଟେ ଆମେ କୌଣସି ଡିବେଟେବୁଲ ବା ଗୋଟେ ଡିବେଟ୍ ପ୍ରସଙ୍ଗଟି କରିବା ନାହିଁ। ଆମେ ଗୋଟେ ଲଜିକାଲ ଆପ୍ରୋଚ ବା ଗୋଟେ ଯଦି ତାର୍କିକ ଦୃଷ୍ଟିକୋଣରୁ ଆମେ ଗୋଟେ ସିଦ୍ଧାନ୍ତରେ ପହଞ୍ଚିବା, ଦେନ୍ ଆମେ କିଛି ବୁଝିପାରିବା ଯେ ଆମର ମାଇଥୋଲୋଜି ସହିତ ଆମର ବିଜ୍ଞାନ କିପରି ଭାବେ ଜଡ଼ିତ। ଏବଂ ଯୋଉମାନେ କହୁଛନ୍ତି ବିଜ୍ଞାନ ଏବଂ ମାଇଥୋଲୋଜି ବା ମାଇଥୋଲୋଜି ଉପରେ କ୍ୱେଶ୍ଚନ ଆଣୁଛନ୍ତି, we have to show them that mythology is not different, but ବିଜ୍ଞାନ ମଧ୍ୟ ମାଇଥୋଲୋଜିକୁ ନେଇକି ଗଢି ଉଠିଛି। ତ ସେଥିଲାଗି ଆଜି ମୁଁ ଗୋଟେ ଭଲ, ବହୁତ ଭଲ ଟପିକ ବିଷୟରେ ଆଜି ଆଲୋଚନା କରିବି। ଆପଣମାନେ ସବୁ ଜାଣିଥିବେ ରାମାୟଣର ଷ୍ଟୋରି ବା ଗଳ୍ପ, ବା ଯୋଉମାନେ ବି ଶୁଣିଥିବେ ଗ୍ରାଣ୍ଡ ପ୍ୟାରେଣ୍ଟସ ମାନଙ୍କ ଠାରୁ। ତ ଏହି ପ୍ରସଙ୍ଗରେ ଯେତେବେଳେ ଆମେ ଆଲୋଚନା କରିବା, ତ ଗୋଟେ କଥା ଆଜି ମୁଁ ଆପଣଙ୍କୁ ବତେଇବି ବା ବହୁତ ଇଣ୍ଟରେଷ୍ଟ ଲାଗିବ, ଭିଡିଓଟିକୁ ଶେଷ ଯାଏଁ ଦେଖିବେ। ଆପଣମାନେ ସବୁ ଜାଣିଥିବେ, ଯେତେବେଳେ ଲକ୍ଷ୍ମଣଙ୍କୁ ରାମାୟଣରେ ଯୋଉ ଗୋଟେ ଆମର ଅଛି, ଯେତେବେଳେ ୱାର ଚାଲିଥିଲା ଲଙ୍କାରେ, ଲର୍ଡ ରାମ ଆଣ୍ଡ ଲର୍ଡ ଲକ୍ଷ୍ମଣ ଯେତେବେଳେ ରାବଣ ସହିତ ଯୁଦ୍ଧ କରୁଥିଲେ, ତ ସେଠି ଗୋଟେ ଆପଣ ଷ୍ଟୋରି ଶୁଣିଥିବେ ଯେ Lakshman was shot dead. ଲକ୍ଷ୍ମଣଙ୍କୁ ଶରବିଦ୍ଧ ହେଇଥିଲା ଇନ୍ଦ୍ର, ଯିଏକି ରାବଣର ସନ୍ ଥିଲେ, ମେଘନାଦ କୁହାଯାଏ। ତ ମେଘନାଦ ଯେତେବେଳେ ଲକ୍ଷ୍ମଣକୁ ଶର ମାରିଥିଲେ ବା ତାଙ୍କୁ ବହୁତ ଆଘାତ ଦେଇଥିଲେ, ତ ସେତେବେଳେ ଲକ୍ଷ୍ମଣଙ୍କୁ କୁହାଯାଏ ଯେ ତାଙ୍କର ମାନେ ବହୁତ ସିଭିୟର କ୍ରିଟିକାଲ ସିଚୁଏସନ ଥିଲା। ତ ଏଥିଲାଗି ସେତେବେଳେ ଯୋଉ ତାଙ୍କର ଲଙ୍କାରେ ଯିଏ ବି ସୁସେନ ନାମକ ଜଣେ ଥିଲେ ଡକ୍ଟର, ତ ସିଏ କହିଥିଲେ ଯେ ଯଦି କିଛି ନିର୍ଦ୍ଦିଷ୍ଟ ଆୱାର ବା ସନ୍ ରାଇଜ ପୂର୍ବରୁ, ଯେହେତୁ ଇଭିନିଂ ଆୱାରରେ ତାଙ୍କର ସେଟା ଘଟଣା ଘଟିଥିଲା, ତ ସୁସେନ କହିଥିଲେ ଯଦି ସନ୍ ରାଇଜ ପୂର୍ବରୁ, ମାନେ ତା ପରଦିନ ଯଦି ଏଇ ମେଡିସିନ ବା ମୃତ୍ୟୁ ସଞ୍ଜୀବନୀ ଲକ୍ଷ୍ମଣଙ୍କୁ ଦିଆଯିବ, ଦେନ୍ ପସିବିଲିଟି ଅଛି ଲକ୍ଷ୍ମଣଜୀଙ୍କର ଜୀବନ ବଞ୍ଚି ଆସିବ। ତ ଏହି ପ୍ରସଙ୍ଗରେ ଆମେ ଜାଣିଥିବା ଯେ ହନୁମାନ ସାଙ୍ଗେ ସାଙ୍ଗେ, ଯାହା ବି ଆମର ସବୁ ଗପ ଶୁଣିଛନ୍ତି ଆମର ମାଇଥୋଲୋଜିରୁ, ତ ଆପଣ ଜାଣିଥିବେ ଯେ ସାଙ୍ଗେ ସାଙ୍ଗେ ହନୁମାନଜୀ ଯାଇଥିଲେ ଲଙ୍କାରୁ ଗନ୍ଧମାର୍ଦ୍ଦନ ପର୍ବତରୁ, ସେଠୁ ଆଣିଥିଲେ ମୃତ୍ୟୁ ସଞ୍ଜୀବନୀ, ପୁରା ପାହାଡକୁ ଉଠିକି ଆଣିଥିଲେ ଆଣ୍ଡ ଲକ୍ଷ୍ମଣଜୀ ବଞ୍ଚିଥିଲେ। ବଟ୍ ଏଠି ଗୋଟେ ଆମେ ଯଦି ଗୋଟେ ଫିଲୋସଫିକାଲ ଆପ୍ରୋଚ ବା ଗୋଟେ ସିଦ୍ଧାନ୍ତକୁ ଅନୁଧ୍ୟାନ କରିବା, ବିଜ୍ଞାନ ଏବଂ ଆମର ମାଇଥୋଲୋଜି କିପରି ଭାବେ ଜଡିତ, ତ ଏହି ପ୍ରସଙ୍ଗଟା ଅନୁଧ୍ୟାନ କରନ୍ତୁ। ଆପଣମାନେ ଜାଣିଥିବେ, ଆମେ ସମୟକୁ କାଳ କହୁ ବା ଟାଇମ କହୁ। ଆଣ୍ଡ ଆପଣ ଆଉ ଗୋଟେ କଥା ବି ଜାଣିଥିବେ ଯେ ଶିବଙ୍କୁ ମହାକାଳ କୁହାଯାଏ, ଲର୍ଡ ଶିବଙ୍କୁ ଯୋଉ ଉଜ୍ଜୈନରେ ଆମର ଅଛି ମହାକାଲେଶ୍ୱର, ତ ମହାକାଳ ତାର ଅର୍ଥ, ମହାକାଳର ଅର୍ଥ ହଉଛି ଯେ କାଳକୁ ଜୟ କରିଛନ୍ତି, ଯେ କାଳକୁ ବିଟ୍ କରିଛନ୍ତି। ତା ଅର୍ଥ କାଳର ଅର୍ଥ ହଉଛି ଡେଥ୍ ବା ଟାଇମ ଆମେ କହିପାରିବା। ଡେଥ୍ ବି ତା ସିମ୍ବଲ କୁହାଯାଏ, ଡାର୍କ ଯୋଉଟା କୁହାଯାଏ। ଏବଂ ଯେ କାଳକୁ ଜୟ କରିଛନ୍ତି ତାଙ୍କୁ କୁହାଯାଏ ମହାକାଳ। ଏବଂ ଆଉ ଗୋଟେ କଥା ବି ଜାଣିଥିବେ, ହନୁମାନଙ୍କୁ ଏକାଦଶ ରୁଦ୍ର କୁହାଯାଏ। ତ ଏହି ପ୍ରସଙ୍ଗରେ ଯଦି ଆମେ ଗୋଟେ ଫିଲୋସଫିକାଲ ଆପ୍ରୋଚକୁ ପଏଣ୍ଟ ଆଉଟ କରିବା, ତ ଥରେ ଆପଣ ଭାବନ୍ତୁ, ତ ଆଇନଷ୍ଟାଇନଙ୍କ ଥିଓରିରୁ ଆପଣ ଜାଣିଥିବେ ଯେ ସେ କହିଥିଲେ ଯୋଉଟା ଟାଇମ ଡାଇଲେସନ, ଯୋଉଟା ଏବେ ବେସିକାଲି ଟ୍ରେଣ୍ଡରେ ଅଛି ବା ଆମ ଯୋଉ କ୍ୱାଣ୍ଟମ ଫିଜିକ୍ସ ଅଛି ତା ରିସର୍ଚ୍ଚ ଚାଲିଛି। ତା ଅର୍ଥ ସମୟ କେବେ ସ୍ଥିର ନୁହେଁ। ଗୋଟେ ଛୋଟ ଏକ୍ଜାମ୍ପଲ ଦେଇକି ମୁଁ ଫିଜିକ୍ସର ଏଇ ଡିଫିକଲ୍ଟ ବା କମ୍ପ୍ଲେକ୍ସ ଆପ୍ରୋଚଟାକୁ ବୁଝାଉଛି ଆପଣଙ୍କୁ। ଟାଇମ ଡାଇଲେସନ ଅର୍ଥ ହଉଛି, ଆପଣ ଧରନ୍ତୁ ଦୁଇଟା ପିଲା ଅଛନ୍ତି, ଗୋଟେ ହଉଛି ପର୍ସନ ଏ ଆଉ ଗୋଟେ ହଉଛି ପର୍ସନ ବି। ପର୍ସନ ଏ ଟିର ମୁଁ ଗୋଟେ ହାଇପୋଥେଟିକାଲ ନେମ୍ ଦଉଛି, ଗୋଟେ ପିଲା ହଉଛି ଶୁଭମ ଆଉ ଗୋଟେ ହଉଛି ଅନିଲ। ସପୋଜ ଭାବନ୍ତୁ ଶୁଭମ ଆଜି ୟର୍ଥରେ ଅଛି ଆଣ୍ଡ ନର୍ମାଲ ଲାଇଫ ବା ଗୋଟେ ଏନି ଆମେ ଯେମିତି ବର୍ତ୍ତମାନ ଅଛନ୍ତି, ଆର୍ଥରେ ସେ ଅଛି, but at the same time Anil ଗୋଟେ ସ୍ପିଡ ରକେଟରେ ବା ଯୋଉ ରକେଟଟି ଲାଇଟର ସ୍ପିଡ ଯାଇପାରିବ, ଗୋଟେ ଏନି ସ୍ପେସକୁ ଯାଉଛି। ତା ଅର୍ଥ ଯେତେବେଳେ ଆଜ୍ୟୁମ କରନ୍ତୁ, ଯେତେବେଳେ ଅନିଲ ଯିଏ ରକେଟରେ ଯାଇଛି ବା ଯୋଉ ରକେଟଟି ଲାଇଟର ସ୍ପିଡରେ ଯାଉଛି, ଯେତେବେଳେ ଅନିଲ ବ୍ୟାକ୍ କରିବ, ସପୋଜ ସିଏ ଡିଟେକ୍ଟ କରୁଛି ଯେ Anil has spent 1 hour, but ଏଠି ଶୁଭମ ଯିଏ ଆର୍ଥରେ ଅଛି ତାକୁ ହୁଏତ 5 ବର୍ଷ କି 10 ବର୍ଷ ବିତି ଯାଇଥିବ। ତା ଅର୍ଥ time is not same for everyone. And ଯୋଉ ଆମର ସ୍ପେସିଆଲ ଆଣ୍ଡ ଟେମ୍ପୋରାଲ ଭ୍ୟାରିଏସନ ଅଛି, କ୍ୱାଣ୍ଟମ ଫିଜିକ୍ସରେ ଯୋଉମାନେ ରିସର୍ଚ୍ଚ କରୁଥିବେ, they can explain it very well and ବୁଝିପାରିବେ। ବଟ୍ ଆମର ଲକ୍ଷ୍ୟ ହଉଛି ଆମେ ଗୋଟେ ବେସିକ ରୁ ଆମେ ଗୋଟେ ଫିଲୋସଫିକାଲ ଆପ୍ରୋଚରେ ବୁଝିବା। ତା ଅର୍ଥ ସମୟ କୌଣସି ଜାଗା ସ୍ଥିର ନୁହେଁ। ଆଉ ଗୋଟେ ଛୋଟ ଏକ୍ଜାମ୍ପଲ ଦଉଛି। ତ ଆଜ୍ୟୁମ କରନ୍ତୁ ଆପଣ ଗୋଟେ ଜାଗାକୁ ଯାଉଛନ୍ତି ଯାହାର ଡିଷ୍ଟାନ୍ସ ହଉଛି 5 କିଲୋମିଟର। ଆପଣ ଯଦି ସେ 5 କିଲୋମିଟରକୁ ଚାଲି ଚାଲି ଯିବେ, ଆଜ୍ୟୁମ କରନ୍ତୁ ସେଟା ଆପଣଙ୍କୁ 15 ମିନିଟ ସମୟ ଲାଗିବ। ଯଦି ସେହି 5 କିଲୋମିଟରକୁ and the destination should be same and ଆପଣ ଦୌଡ଼ିକି ଯିବେ, ତ ଓଭିୟସଲି ଟାଇମ କମିଯିବ। ତ ଏଠୁ ଆମେ ଗୋଟେ ଅନୁସିଦ୍ଧାନ୍ତରେ ବା ପହଞ୍ଚିଲେ ଯୋଉଟା ଆମର ଅଛି ଡାଇଲେସନ ଅଫ ଟାଇମ। ଯଦି ସ୍ପିଡ ବଢୁଛି, ଟାଇମ କମି ଯାଉଛି, because distance is same. ଯଦି ଆମେ ସ୍ପିଡ ବଢଉଛନ୍ତି, ଟାଇମ କମୁଛି। ତ ଏଇଟା ବହୁତ ବେସିକରେ ଆମେ ବୁଝିପାରିଲେ। ଟାଇମ ଡାଇଲେସନ ଅର୍ଥ ହଉଛି ଯଦି ସ୍ପିଡ ବଢିବ ଗୋଟେ ସବଷ୍ଟାନ୍ସର ଯାହାର, ଅବଭିୟସଲି ଟାଇମ ଟି କମିଯିବ। ତ ଆପଣ ଭାବନ୍ତୁ, ଯେତେବେଳେ ଲକ୍ଷ୍ମଣଜୀ ୱାଜ ସଟ୍ ଡେଡ୍ ଆଣ୍ଡ ସୁସେନ କହିଲେ କି ମେଡିସିନ ଆଣିଲେ, ଯୋଉଟା ଆମର କୁହାଯାଏ ସଞ୍ଜୀବନୀ ଆଣିଲେ ଲକ୍ଷ୍ମଣଜୀଙ୍କର ଲାଇଫ ବଞ୍ଚିଯିବ। ତ ଏଇଟା ଆମେ ଷ୍ଟୋରି ଜାଣିଛନ୍ତି। ଆଣ୍ଡ ଏଠି ଅଲରେଡି have told କି ଶିବଙ୍କୁ ମହାକାଳ କୁହାଯାଏ, ତା ଅର୍ଥ ଯେ କାଳକୁ ବିଟ୍ କରିଛି is known as Mahakal, and ହନୁମାନଙ୍କୁ ଏକାଦଶ ରୁଦ୍ର କୁହାଯାଏ। ଆଉ ଏଠି ଗୋଟେ ଭଲ ପଏଣ୍ଟ ଆସିବ, ଯେତେବେଳେ ହନୁମାନ ବାହାରିଛନ୍ତି ଲଙ୍କାରୁ ଆମର ନର୍ଥ ଇଣ୍ଡିଆକୁ, ଏବେର ନର୍ଥ ଇଣ୍ଡିଆ କୁହାଯାଉଛି, ଯୋଉଟା କି ହିମାଳୟକୁ ଧରିକି ଆସିଥିଲେ, ସେଇଠି ହିଁ ମୃତ୍ୟୁ ସଞ୍ଜୀବନୀ ଥିଲା। ତ ଯେତେବେଳେ ହନୁମାନ ଆସିଛନ୍ତି, ତ ଏଠି ଆମେ ଯଦି ଗୋଟେ ଫିଲୋସଫିକାଲ ପଏଣ୍ଟରୁ ଆମେ ତାକୁ ଗୋଟେ ଲଜିକାଲ ବେସରେ ଦେଖିବା, ହନୁମାନଙ୍କୁ ଜଣାଥିଲା ଯେ ଡେଥ୍ ବା ଯୋଉ ଆମର ଲର୍ଡ ଅଫ ଡେଥ୍ କୁହାଯାଏ, ଯମଙ୍କୁ କୁହାଯାଏ, ତ ସେ କେତେବେଳେ ଆସିବେ ବା ଡେଥ୍ କେତେବେଳେ ଆସିକି ପହଞ୍ଚିବ, already it was predicted. But ହନୁମାନଙ୍କୁ ମଧ୍ୟ ଗୋଟେ ଟେମ୍ପୋରାଲ ବା ସ୍ପେସିଆଲ ଆପ୍ରୋଚ ଜଣାଥିଲା ଯେ ଡେଥ୍ ଏଇ ଟାଇମରେ ଆସିକି ପହଞ୍ଚିବ। ତ ସେଥିଲାଗି ସେ ଯେତେବେଳେ ଗଲେ, ତ ସେ ଅଲରେଡି ହନୁମାନ ଡିସାଇଡ କରିଥିଲେ ଯେ ମତେ ଡେଥ୍ ଆସିବା ପୂର୍ବରୁ ମତେ ଆସିକି ପହଞ୍ଚିବାର ଅଛି। ତ ଆପଣ ଥରେ ଭାବନ୍ତୁ, ଆମର ମାଇଥୋଲୋଜି କେତେ ଡିପଲି ରୁଟେଡ କନସେପ୍ଟ ଅଛି। ଆମେ ଯଦି ଆମ ମାଇଥୋଲୋଜିକୁ ଏମିତି ଉପରେ ଉପରେ ଆଜି ଗପ ଭାବରେ ପଢିବା ଏବଂ ତାପରେ କ୍ୱେଶ୍ଚନ ଉଠେଇବା whether it is valid or not, ମତେ ଲାଗୁଛି it is a very stupidity. ତ ଯୋଉ ମାଇଥୋଲୋଜିର ଆଧାରକୁ ନେଇକି ଆମ ସଭ୍ୟତା, ଆମର ସଂସ୍କୃତି, ଆମେ ବିଜ୍ଞାନକୁ ଆଡପ୍ଟ କରିବା ଆଣ୍ଡ ବିଜ୍ଞାନ ଭିତ୍ତିକ ଦୃଷ୍ଟିରେ ଆମର ମାଇଥୋଲୋଜିକୁ ଆମକୁ ରିସର୍ଚ୍ଚ କରିବାର ଅଛି। ତ ଏଇ ଯୋଉ ପଏଣ୍ଟଟି ମୁଁ କହୁଛି, ତ ହନୁମାନଙ୍କୁ ଜଣାଥିଲା ଯେ ଲକ୍ଷ୍ମଣଜୀଙ୍କର ଡେଥ୍ କେତେବେଳେ ହବ, ସେଥିଲାଗି ସେ ଏତେ ସ୍ପିଡ ବଢେଇଥିଲେ ନିଜର ଗତିକୁ। ଆଣ୍ଡ ଯଦି ଯେତେବେଳେ ଜଣେ ଜାଣିପାରିବ ତାର ଫ୍ୟୁଚରିଷ୍ଟିକ ଗୋଲ କଣ ହବ, ତ ଓଭିୟସଲି ଆମେ ତାଙ୍କୁ କହିପାରିବା ଯେ କାଳକୁ ଜୟ କରୁଛି ବା ମାନେ ହନୁମାନଜୀକୁ ଆମେ କହିପାରିବା ଯେ ମାନେ he has the knowledge to beat the death. ବହୁତ ସାରା ଆପ୍ରୋଚ ଅଛି। ଏବେ ଆମେ ମଧ୍ୟ I was reading a book, ଏ ବହିଟି ମୁଁ ପଢୁଥିଲି, ବହୁତ ବଢିଆ ବହିଟି। ଏଠି ଅଥର ହଉଛନ୍ତି ଏସ୍ ଟି ସୁଲଭେ ସିଂ। ବହୁତ ବଢିଆ ଭାବରେ ସାର୍ ଲେଖିଛନ୍ତି ବହିଟିକୁ, ରିଗାର୍ଡିଂ କୈଳାସର ଉପରେ ଲେଖିଛନ୍ତି। ଆମେ ଯୋଉ ଏଇ ଟାଇମର ଡାଇଲେସନ କଥା ଆମେ ଆଲୋଚନା କଲେ, ଆପଣ ଥରେ ହିମାଲୟକୁ ଯାଆନ୍ତୁ, ବହୁତ ସାରା ରିସର୍ଚ୍ଚର ମାନେ ବି ଅଛନ୍ତି ଆଣ୍ଡ ବହୁତ ସାରା ଆମର ଆର୍ମ ଫୋର୍ସେସର ବି ଅଫିସର ବା ଯବାନ ମାନେ ଯେଉଁମାନେ ଟାଇମ ସ୍ପେଣ୍ଡ କରିଛନ୍ତି, they have certainly felt various things, mystery thing ଦେଖିଛନ୍ତି। କୁହାଯାଏ ଯେ ଆପଣ ଯଦି ହିମାଲୟକୁ ୱାନ୍ସ ଯାଉଛନ୍ତି ବା ସେଠି ତାର ଯୋଉଟା କୋର ଏରିଆକୁ ଯାଉଛନ୍ତି, ସେଠି ବି ଟାଇମର ଡାଇଲେସନ ମେ ବି ସମହାଉ, ମୁଁ ଯେତିକି ଜାଣିଛି, ସେଠି ବି କିଛି ଟାଇମ ଡାଇଲେସନର ପ୍ରଭାବ ପଡେ। ଯାହା ବି ହଉ, ଆଉ ଗୋଟେ ପଏଣ୍ଟ ହଉଛି, ଆଜିର ଯୋଉ ଆମର ଏରୋପ୍ଲେନ ଉଡୁଛି, ଆପଣ ଥରେ ଭାବନ୍ତୁ, ହନୁମାନ ଯୋଉ କହନ୍ତି ପବନ ପୁତ୍ର ବା ଯେତେବେଳେ ଉଡି ପାରୁଥିଲେ, ତ ତାଙ୍କର ଗ୍ରାଭିଟିକୁ ମଧ୍ୟ କଣ୍ଟ୍ରୋଲ କରିବାର କାପାସିଟି ଥିଲା। ଯୋଉ ଆମର ହନୁମାନ ଚାଳିଶା ଅଛି, ଅତୁଳିତ ବଳ ଧାମା କୁହାଯାଏ। ତ ପ୍ରତିଟି ଯୋଉ ଜିନିଷ ଲେଖା ହେଇଛି ତାର ଆପଣ ତାକୁ ଥରେ ସାଇଣ୍ଟିଫିକ ଆପ୍ରୋଚରେ ବୁଝିବାକୁ ଚେଷ୍ଟା କରନ୍ତୁ। ଆଉ ଗୋଟେ ମାଇଥୋଲୋଜି ଉପରେ କ୍ୱେଶ୍ଚନ କଲା ପୂର୍ବରୁ we have to think thousand times, because ଆଜି ତ କୌଣସି ମାଇଥୋଲୋଜି ଲେଖାଯାଇ ପାରୁନି ନା। ତ ଯୋଉ ଲୋକମାନେ, ଯୋଉ ସେଣ୍ଟ ମାନେ, ଯୋଉ ନଲେଜେସ୍ ପିପୁଲ ମାନେ ତାକୁ ଲେଖିଛନ୍ତି, we have to understand their knowledge, ତାଙ୍କର ଆପ୍ରୋଚ କଣ ବୁଝିବାର ଅଛି। ଆଉ I was reading a book, I can't recall right it now. ସେ ବୁକ୍ରେ ଏଇ ଯୋଉ ଆଇନଷ୍ଟାଇନଙ୍କ ଥିଓରି କଥା ମୁଁ କହିଲି, ମେ ବି କିଏ ୟାକୁ ଆକ୍ସେପ୍ଟ ନ କରିପାରନ୍ତି, ବଟ୍ ସେଠି ଏଇ କନସେପ୍ଟଟି ବହୁତ ବଢିଆ ଭାବରେ ସେ ଅଥର ବୁଝେଇଥିଲେ ଯେ ଆଇନଷ୍ଟାଇନ ମଧ୍ୟ କୌଣସି ନା କୌଣସି ଯୋଉଟା ଆମର ମାଇଥୋଲୋଜି କାହିଁ କେତେ ହଜାର ବର୍ଷ ପୂର୍ବରୁ ଲେଖା ହେଇଛି ବା ଯୋଉ ହନୁମାନଙ୍କର ଏଇ କାର୍ଯ୍ୟକଳାପ ବିଷୟ ଲେଖା ହେଇଛି, ବଟ୍ ଆଇନଷ୍ଟାଇନ ଯୋଉ ଟାଇମ ଡାଇଲେସନ ଥିଓରିଟି ବତେଇଲେ, ତ ଏଇଟାକୁ ସେ ରିଲେଟ କରିକି, ବେଷ୍ଟ କରିକି ମେ ବି କିଛି କରିପାରିଥିବେ। କାହିଁକିନା ଏବେ ବି ବହୁତ ଆମର ଯୋଉ ରିସର୍ଚ୍ଚ ହଉଛି, ନାସା ହଉ, ଯେକୌଣସି ବଡ ବଡ ରିସର୍ଚ୍ଚ ହଉଛି, certainly they have accepted the Hindu mythology ବା ଆମ ସନାତନ ଧର୍ମକୁ they have started accepting all these things. So ଆମକୁ ଆମର ଧର୍ମ, ଆମର ପରମ୍ପରା, ଆମର ସଂସ୍କୃତି, ଆମର ପର୍ବପର୍ବାଣୀ ଯାହା ବି ଘଟୁଛି, ଆମ ତାକୁ ଟିକେ ବୈଜ୍ଞାନିକ କାରଣ ଯେତେବେଳେ ଦେଇପାରିବା, ସେବେ ହିଁ ଆମ ସଭ୍ୟତା ଆଗେଇବ। Because ଗୋଟେ ଦେଶକୁ ଆଗେଇବାକୁ ହେଲେ ତାର ସଭ୍ୟତା, ତାର ସଂସ୍କୃତିକୁ ଜାବୁଡି ଧରିବାକୁ ପଡିବ। Without all these things we can't move. And ଆଧୁନିକତା ଆସିବା ଦରକାର, ବଟ୍ ଆମ ଥଟ୍ରେ, not in ଆମର ପୋଷାକରେ ଆଧୁନିକତା ଆସିବା ଦରକାର ନାହିଁ, ଆମର ଖାଦ୍ୟ ପେୟରେ ଆଧୁନିକତା ଆସିବା ଦରକାର ନାହିଁ, ଆମର ଥଟ୍ରେ ଆଧୁନିକ ଆସିବା ଦରକାର। ସୋ that ଆମେ ଆମର ଆନ୍ସିଏଣ୍ଟ ଯାହା ବି ସବୁ ଅଛି, ଆମର ଗ୍ରେଟ୍ ଆନ୍ସିଏଣ୍ଟ କଲଚର, ତାକୁ ଆମେ ଯଦି ମଡର୍ନ ୱାର୍ଲଡରେ ଭଲ ୱେରେ ରିପ୍ରେଜେଣ୍ଟ କରିପାରିବା, then we can be the best person for our self and for our country. ତ ଆଜିର ଭିଡ଼ିଓଟି ହୋପ୍ ଆପଣମାନଙ୍କୁ ଭଲ ଲାଗିଥିବ ଆଣ୍ଡ ଏହିପରି ଅନେକ କଥା ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଆଣ୍ଡ ପ୍ରତି ଯେକୌଣସି ଜିନିଷ ଉପରେ ଜାଣିବା ପାଇଁ ଚାହୁଁଛନ୍ତି, କାଇଣ୍ଡଲି କମେଣ୍ଟ ଦିଅନ୍ତୁ and will try to do our best to give the topic ଆପଣମାନେ ଯାହା ଚାହୁଁଛନ୍ତି। ଧନ୍ୟବାଦ, ରହିଲି, ନମସ୍କାର।